ମତେ କହିବୁନୁ?
କଣ କହିବି ବା, କୋଉଠୁ ଆରମ୍ଭ କରିବି? ତମେ ଯାହାକୁ, ଯୋଉ ପୁଅକୁ ମୁଣ୍ଡରେ ବସେଇଥିଲ, ସେ ପୁଅଟା ଆମ ପରିବାର ପାଇଁ ଗୋଟେ କଳଙ୍କିତ ପୁରୁଷ ହେଇଗଲା।
ରୁହ।
ଛି, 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 ଛି।
ରୁହ, କହ ଶିବ, ତୋ ବଡ ଭାଇ କଣ କରିଛି କହ ମତେ। କଣ କରିଛି ସେ?
କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଆରେ ତୁ ତୋ କଥା ମୁଁ କିଛି ବୁଝିପାରୁନି।
ବୁଝିପାରୁନ କଣ ମୋ?
ନଜର ରଖିବୁ, ଦେଖିବୁ ସେମାନଙ୍କର କି ଅବସ୍ଥା କରୁଛି। ଚାଲ।
ଆଇଲା ଲୋ ଶିକାର। ଏ ଘରେ ଶିକାରଟି ପ୍ରବେଶ କଲା। ଦେଖିବ ଓ ପାଣି କୁଆଡ଼େ ଯାଉଛି।
ହଁ ଯେ, ଯାଉ ଆଉ ଟିକେ ପିଇକି ଆଇବା।
ଚାଲ ଆଉ ଟିକେ ପାଣି ଦେଇକି ଆଇବା ନା। ଚାଲ।
ଯାଉ।
ଆରେ ବାह,
ହଇଗୋ ମକର, ଇଟା କିଏ ଗା?
ଏଟା ଭାଲୁଟା ଭଳିଆ ଦିଶୁଛୁ।
ହଁ ଗା, ଇଟାକୁ ଯାଉ ଦବା ଚାପୁଡ଼ା।
ହଁ, ଚାଲ।
ଦେଖାଟା ଯେମିତି ସୁନ୍ଦର, ପ୍ରେମଟା କେତେ ମିଠା ନ ହେଇଥିବ। ଆରେ ବାह!
ତା କଥା ଶୁଣିକି ମତେ ଡର ଲାଗିଲାନ।
ଇଏ ତୁମେ ଯଦି ଏନ୍ତା କରିବ ଆଉ ଆମେ କାଣା କରିବୁ ସିନା? ନାଇଁ ଡର, ମୁଇଁ ଅଛେ।
ଗୋଟେ କାଣା କରିବା ଜାଣିଛ ନା?
କାଣା?
ଗୋଟେ ଠେଙ୍ଗା ନାଇନ, ତାର ପାଦଟା ବାଡ଼ିକି ଭାଙ୍ଗି ଦବା ନା।
ହଁ।
ଚାଲ।
ଏଇ, ତମେ ସେ ହରିଣଟାକୁ ଛାଡ଼ି ଏଠାରୁ ଚାଲିଯାଅ, ନହେଲେ ତମକୁ ମାରି ମାରୁ ମାରିଦେବି।
ଏ ତୁ କିଏ ବେ?
ବାଘ, ଏ ବାଘ ଆସୁଛି ଶିକାରୀକୁ ଶିକାର କରିବାକୁ।
ଏଇଟା ଦେଖାଯାଏ ପୁଅ, ତୁ ଯିବୁ ନା ତାର ବୁଆକୁ ଡାକିବି? ମତେ ବୁଆଇଲେ ତୋର ବେକକୁ ଛେଦି ଦେବା ନା।
ନାଇଁ, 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 ତୋର ବୁଆ କିଛି କରିପାରିବୁନି। ତମେ ଆଜି ସମସ୍ତେ ଚୁପଚାପ ଚାଲିଯାଅ ଆଉ ଏଇ ହରିଣଟାକୁ ଏଇଠି ଛାଡ଼ି ଦେଇ ଚାଲିଯାଅ।
ହଇ ଗୋ ମକର, ଏଇଟା ପାଗଲା ହେଇଗଲାନ।
ଯାଉ, ଇଟାକୁ ମତେ ଲାଗୁଛି କି ନାହିଁ, ଇଟାକୁ ପିଟି ପକାମା।
ଚାଲ ପିଟିବି।
ଆଲୋ ଶୁଣୁ, ଆଲୋ, ତୋ ସୁନ୍ଦର ଚେହେରାଟା ଆଜି ମତେ ପାଗଳ କରିଦେଇଥିଲ। ମୋର ଉତ୍ତପ୍ତ ଗରମ ଦେହଟାକୁ ଟିକେ ଶୀତଳ କରି।